କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଧାମନଗର ଉପନିର୍ବାଚନ ପ୍ରଚାର ମଇଦାନରେ ସାମିଲ ହେବା ପାଇଁ କେନ୍ଦ୍ର ମନ୍ତ୍ରୀ ଜାତୀୟ ରାଜପଥ ଦେଇ ଭଦ୍ରକ ଯିବା ସମୟରେ ଜିଲ୍ଲାର ଚଣ୍ଡିଖୋଲ, କୁଆଖିଆ, ଜାରକା ଏବଂ ପାଣିକୋଇଲି ଛକରେ ସ୍ୱାଗତ କରାଯାଇଥିଲା। ବିଜେପି ରାଜ୍ୟ ସମ୍ପାଦକ ତଥା ବଡ଼ଚଣାର ବିଜେପି ନେତା ଅମର ନାୟକ ନେତୃତ୍ୱରେ ବହୁ ସଂଖ୍ୟକ ବିଜେପି କର୍ମୀ କେନ୍ଦ୍ରମନ୍ତ୍ରୀଙ୍କୁ ଚଣ୍ଡିଖୋଲ ଛକଠାରେ ସ୍ୱାଗତ କରିଥିଲେ। ଏହି ସ୍ୱାଗତ ପର୍ବରେ ବିଜେପି ରାଜ୍ୟ ସମ୍ପାଦିକା ଦେବଯାନୀ ପ୍ରଧାନ, ମଣ୍ଡଳ ସଭାପତି ବିକାଶ ମହାପାତ୍ର, ଲଲାଟେନ୍ଦୁ ମହାପାତ୍ର, ପ୍ରୀତମ ନାୟକ, ଚିନ୍ମୟୀ ସାହୁ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀଙ୍କୁ ଯାଜପୁର ମାଟିରେ ପୁଷ୍ପଗୁଚ୍ଛ ସହ ଦଳୀୟ ନାରା ଦେଇ ସ୍ୱାଗତ କରିଥିଲେ। ସେହିପରି କୁଆଖିଆ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ବେହେରାଙ୍କ ନେତୃତ୍ୱରେ ବିଜେପି ନେତା ପ୍ରଫୁଲ୍ଲ ଗିରି, ସତ୍ୟନାରାୟଣ ସାହୁଙ୍କ ସହ ବହୁ ବିଜେପି କର୍ମୀ 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଓଭରବ୍ରିଜ୍ ନିକଟରେ ସ୍ୱାଗତ କରିଥିଲେ। ଅନୁରୂପ ଭାବରେ ପାଣିକୋଇଲିଠାରେ କୋରେଇ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଥିଲା। କୋରେଇର ଶତାଧିକ ବିଜେପି ନେତା ଓ କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମନ୍ତ୍ରୀଙ୍କୁ ଭେଟିବା ପରେ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଆଗାମୀ ଧାମନଗର ନିର୍ବାଚନରେ ମନ୍ତ୍ରୀଙ୍କ ଯୋଗଦାନ ଦ୍ୱାରା ବିଜେପି ଅଧିକ ସୁଦୃଢ଼ ହେବ ବୋଲି କର୍ମୀମାନେ କହିଛନ୍ତି। ବଡ଼ଚଣାରୁ ବସନ୍ତ ପଲେଇ, ରସୁଲପୁର ଆଲୋକ ଭୋଇ ଏବଂ କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।